ଆମର ଚ୍ୟାନେଲ୍ ଭିଜୁଆଲ୍ ଏଜୁକେସନ୍କୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଷ୍ଟଡି ଭିଡ଼ିଓ ପାଇଁ ଆମର ଲେଟେଷ୍ଟ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଯଦି ତୁମେମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ ତ ମୁଁ ତୁମକୁ ପିନ୍ କମେଣ୍ଟରେ ମୁଁ ଦେଇଦେଇଥିବି ତା'ର ଲିଙ୍କ୍ ବା ଡିସ୍କ୍ରିପ୍ସନ୍ରେ ତୁମେ ପାଇଯିବ ଲିଙ୍କ୍, ଯେଉଁଟାରେ ତୁମେ ଫୁଲ୍ ପ୍ଲେଲିଷ୍ଟ ପାଇଯିବ ଜିଓମେଟ୍ରିର। କ୍ଲାସ୍ 9 ପିଲାମାନଙ୍କର ଯେଉଁ ଜିଓମେଟ୍ରି ବା ଜ୍ୟାମିତିର ସମ୍ପୂର୍ଣ୍ଣ ପ୍ଲେଲିଷ୍ଟ ମୁଁ ବନେଇ ଦେଇଛି। ଅଲରେଡ଼ି ମୁଁ ତିନିଟା ଭାଗ ବନେଇ ସାରିଲିଣି, ଇଏ ହେଉଛି ଚତୁର୍ଥ ଭାଗରେ ରହୁଛି। ଦେଖ, ଆଜି ଆମେ ପଢ଼ିବା ସ୍ଥାନାଙ୍କ ବିଷୟରେ। ସ୍ଥାନାଙ୍କ ବା କୋର୍ଡ଼ିନେଟ୍ସ କ'ଣ ସେ ସମ୍ବନ୍ଧରେ ଆଜି ଆମେ ପଢ଼ିବା। କ'ଣ କହିଛି ଦେଖ, ପୂର୍ବରୁ କୁହାଯାଇଛି ଯେ ଦୂରତା ସମ୍ପର୍କୀୟ ରୁଲ୍ ସ୍ୱୀକାର୍ଯ୍ୟ ବିଷୟରେ ମୁଁ ଅଲରେଡ଼ି ତୁମକୁ ପଢ଼େଇ ଦେଇଛି ସେ ଜିନିଷ। ବାସ୍ତବ ସଂଖ୍ୟା ସେଟ୍ ଆର୍ ଓ ଏକ ସରଳ ରେଖାର ବିନ୍ଦୁମାନଙ୍କ ମଧ୍ୟରେ ଗୋଟିଏ ଏକ ଏକ ସମ୍ପର୍କ ସ୍ଥାପିତ ହୁଏ। ଅର୍ଥାତ୍ ସରଳ ରେଖାର ପ୍ରତ୍ୟେକ ବିନ୍ଦୁ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ ହୁଏ ଓ ଭିନ୍ନ ଭିନ୍ନ ବିନ୍ଦୁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ ହୁଅନ୍ତି। ଗୋଟିଏ ବିନ୍ଦୁ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟାକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ତୁମେ ଯଦି ବୁଝିବା ପାଇଁ ଚାହୁଁଛ ସ୍ଥାନାଙ୍କ ବା ସେ ବିନ୍ଦୁର ସ୍ଥାନାଙ୍କ କାହାକୁ କୁହନ୍ତି, ଫାଷ୍ଟ ତୁମେ ଗୋଟେ ନମ୍ବର ଲାଇନ୍ ବା ସଂଖ୍ୟା ରେଖା କାଟିଦିଅ। ସେଇ ଯେଉଁ ସଂଖ୍ୟା ରେଖା ଉପରୁ ମଝିରେ ରହିବ ଶୂନ, ଜାଣିଛ। ତାର ବାମ ଆଡ଼କୁ ଋଣାତ୍ମକ ସଂଖ୍ୟା, ଡାହାଣ ଆଡ଼କୁ କ'ଣ ରହିବ? ଧନାତ୍ମକ ସଂଖ୍ୟା। ସେ ଯେଉଁ ଋଣାତ୍ମକ ସଂଖ୍ୟା ଆଉ ଧନାତ୍ମକ ସଂଖ୍ୟା, ଯେଭଳିଆ ଋଣାତ୍ମକ ସଂଖ୍ୟା ଭିତରୁ -1, -2, -3 ଏଇଭଳିଆ ହେଇ ଯାଇଥିବ, ଆଉ ଧନାତ୍ମକ ସଂଖ୍ୟା ଭିତରୁ +1, +2, +3 ଏଇଭଳିଆ ଅସଂଖ୍ୟ ପର୍ଯ୍ୟନ୍ତ ହେଇକା ଯାଇଥିବ। ସେ ଯେଉଁ ପ୍ରତ୍ୟେକ ବିନ୍ଦୁ ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁ ସହିତ ଯେଉଁ ସମ୍ପୃକ୍ତ ବାସ୍ତବ ସଂଖ୍ୟାକୁ ସେ ବିନ୍ଦୁର ସ୍ଥାନାଙ୍କ ବୋଲି କୁହାଯାଏ। ତୁମେ ଆରାମସେ ବୁଝିପାରିବ ତଳେ ଯେଉଁ ତା ଏକ୍ଜାମ୍ପଲ୍ ଦେଖିଲେ। ରୁଲ୍ ସ୍ୱୀକାର୍ଯ୍ୟ ମଧ୍ୟବର୍ତ୍ତିତା ସଂଜ୍ଞାକୁ ଆଧାର କରି ସ୍ଥାନାଙ୍କ ସମ୍ପର୍କରେ କେତେ ଗୁଡ଼ିଏ ତଥ୍ୟ ପ୍ରତିପାଦିତ ହୁଏ। ପରବର୍ତ୍ତୀ କେତେକ ପ୍ରମାଣରେ ସେଗୁଡ଼ିକ ବ୍ୟବହାର କରାଯିବ। ତଥ୍ୟଗୁଡ଼ିକର ସବିଶେଷ ପ୍ରମାଣ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ। ଯଦି ଆମେ କହିବା ଦେଖ, ମନେକର ଏ ବି ସି ସରଳ ରେଖା ଏଲ୍ ଉପରିସ୍ଥ ତିନୋଟି ବିନ୍ଦୁ ଓ ସେମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ଏ, ବି ଓ ସି ଦିଆଯାଉ। ଯଦି ଏ ବି ସି ଗୋଟେ ରେଖାରେ ରହିଥାନ୍ତି, ଅର୍ଥାତ୍ ବି ଏ ସି ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ହୁଏ, ତେବେ ଆମେ କହିପାରିବା small a less than b less than c କିମ୍ବା small c less than b less than a। ତାମାନେ ଏଇଠି ତୁମେ ଟିକେ କନଫ୍ୟୁଜ୍ ହେଇଯାଉଥିବ। ଫାଷ୍ଟ ଦେଖ, ମନେ ରଖ, ଏଇ ଯେଉଁ ତଳେ ଯେଉଁ ଚିତ୍ର ଦେଇଛି, ଫାଷ୍ଟ ସରଳ ରେଖାଟାକୁ ତୁମେ ଲକ୍ଷ୍ୟ କର, ଯାହାର ନାଁ ଏଲ୍ ଦିଆହେଇଛି। ତାର ବିନ୍ଦୁଟା କହୁଛନ୍ତି କ'ଣ କ'ଣ? ଏ ବି ସି ଏକ ରେଖାରେ ରହିଛନ୍ତି। ଆମେ ଯଦି ଏଇ ଯେଉଁ ଏର ସ୍ଥାନାଙ୍କ ସ୍ମଲ୍ ଏ ନେବା, ବିର ସ୍ଥାନାଙ୍କ ସ୍ମଲ୍ ବି ନେବା, ସିର ସ୍ଥାନାଙ୍କ ସ୍ମଲ୍ ସି ନେବା, ତାହେଲେ ତୁମେମାନେ ଜାଣିପାରିବ ଯେ ଆରାମସେ ଫାଷ୍ଟ କେଉଁଟା ରହୁଛି? ଏ ରହୁଛି, ଯେଉଁଟାକି ସ୍ମଲ୍ ଏଟା କାହାଠାରୁ ସାନ ହେବ? ସ୍ମଲ୍ ବି ଠାରୁ। ଆଉ ସ୍ମଲ୍ ବିଟା କାହାଠାରୁ ସାନ ହେବ? ସ୍ମଲ୍ ସି ଠାରୁ। ଆମେ ଯଦି ତିନିଟା ବିନ୍ଦୁ ନେବା, ଏଠି ତ ଜାଣିନେ ନା ଧନାତ୍ମକ କି ଋଣାତ୍ମକ, କିନ୍ତୁ ତୁମେ ସିମ୍ପଲ୍ କ'ଣ କରିବ ନା ଆକୁ ଧନାତ୍ମକ ହିସାବରେ ନେଇକି ଦେଖ, ଏଟା ନିହାତି ଭାବରେ କ'ଣ ହେବ? ବି ଠାରୁ ସାନ ହେବ। ତାପରେ ବିଟା କାହାଠାରୁ ସାନ ହେବ? ସି ଠାରୁ ସାନ ହେବ। ଆରାମସେ ତୁମେ କ୍ଲିୟର ହେଇଯିବ। ଏକ୍ଜାମ୍ପଲ୍ ଦେଖ, ଯେମିତିକି ତୁମେ ଦେଖିପାରୁଥିବ, ଗୋଟେ ମୁଁ ସଂଖ୍ୟା ରେଖା ନେଲି ଯାହାର ସ୍ଥାନାଙ୍କ ହେଉଛନ୍ତି 0 1 2 3 -1 -2, ଏଇଭଳିଆ ସବୁ ରହିଛନ୍ତି। ତୁମେ ଜାଣିଛ ଏମାନେ ସବୁ ଗୋଟେ ଗୋଟେ ସ୍ଥାନାଙ୍କ ବା ଏମାନେ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ ସ୍ଥାନାଙ୍କ। ଦେଖ, ସେକେଣ୍ଡରେ କ'ଣ ଅଛି? ଏକ ସରଳ ରେଖା ଉପରେ ଓ ଏବଂ ପି ଯେକୌଣସି ଦୁଇଟି ପୃଥକ ବିନ୍ଦୁ ନେଲେ ଆମେ ଉପଯୁକ୍ତ ସ୍ଥାନାଙ୍କ ପଦ୍ଧତି ନିର୍ବାଚନ ଦ୍ୱାରା ଓର ସ୍ଥାନାଙ୍କକୁ 0 ଏବଂ ପିର ସ୍ଥାନାଙ୍କକୁ ଧନାତ୍ମକ ଆମେ ନେଇପାରିବା। ଫଳରେ ଯଦି ଏନ୍ ଓ ପି ହୁଏ, ତେବେ ତଥ୍ୟ 1 ଅନୁଯାୟୀ ଏନ୍ର ସ୍ଥାନାଙ୍କ ଋଣାତ୍ମକ ହେବ। ଏହାକୁ ଆଧାର କରି ସଂଖ୍ୟାରେଖା ବା ନମ୍ବର ଲାଇନ୍ ବିନ୍ଦୁମାନଙ୍କର ସ୍ଥାନାଙ୍କ ନିର୍ଣ୍ଣିତ ହୁଏ। ଓ ପି ରଶ୍ମିରେ ଅବସ୍ଥିତ ସମସ୍ତ ବିନ୍ଦୁର ସ୍ଥାନାଙ୍କ ଧନାତ୍ମକ ଓ ଓ ଏନ୍ ରଶ୍ମିରେ ଅବସ୍ଥିତ ସମସ୍ତ ବିନ୍ଦୁର ସ୍ଥାନାଙ୍କ ଋଣାତ୍ମକ ହୁଏ। ତୁମେ ସିମ୍ପଲ୍ ମନେ ରଖ, ଯେତେବେଳେ ବାମ ଆଡ଼କୁ ଯିବ ସେତେବେଳେ ସଂଖ୍ୟା କମି କମିକା ଯିବ, ଡାହାଣ ଆଡ଼କୁ ଯେତେବେଳକୁ ଯିବ ସେତେବେଳେ ସଂଖ୍ୟା ବଢ଼ି ବଢ଼ିକା ଯିବ। ତୁମେ ସିମ୍ପଲ୍ ନମ୍ବର ଲାଇନ୍ ଗୋଟେ କାଟିକି ତୁମେ ଚେକ୍ କରିନିଅ, ଆରାମସେ ଜାଣିପାରିବ ଯେ ଶୂନଟା ହେଉଛି ମଝିରେ ଥାଏ, ସେଟା ହେଉଛି ଶୂନ। ଶୂନରୁ ଯେତେବେଳେ ଡାହାଣ ଆଡ଼କୁ ଯାଏ 1 2 3 ବଢ଼ି ବଢ଼ିକା ଯାଏ, ଯେତେବେଳେ -1 -2 -3 ଏଇଭଳିଆ ହେଇକା ଯିବ, କମି କମିକା ଯିବ। 3 ନମ୍ବର ପଏଣ୍ଟରେ ଦେଖ କ'ଣ ଦେଇଛି। ଏଲ୍ ସରଳ ରେଖା ଉପରେ ପି ଏକ ବିନ୍ଦୁ ଏବଂ ସ୍ମଲ୍ ଏ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ହେଲେ ଏଲ୍ ଉପରେ କେବଳ ମାତ୍ର ଦୁଇଟି ବିନ୍ଦୁ ରହିଛି ଯାହାର ପି ଠାରୁ ଦୂରତା ହେଉଛି ଏ। ଦେଖିପାରୁଥିବ, ଚିତ୍ରରେ ଦେଖିପାରୁଥିବ।
ଆର୍ ପି କ୍ୟୁ ଏଭଳିଆ ଅଛି। ପିର ସ୍ଥାନାଙ୍କ ଆମେ କେତେ ନେଇଛେ? ପି ନେଇଛେ, ସ୍ମଲ୍ ପି ନେଇଛେ ଆମେ। ସ୍ମଲ୍ ପି ଠାରୁ ଯଦି ତାର ଦୂରତା ଏ ହୁଏ, ଏ ୟୁନିଟ୍ ହୁଏ, ତୁମେ ଦେଖ, ପି ଠାରୁ ଯେତେବେଳେ କ୍ୟୁର ଦୂରତା ଯେତିକି ହେବ, ପି ଠାରୁ ଆର୍ର ଦୂରତା ସେତିକି ହେବ। ସେଇଥିପାଇଁ ତାର ଦୂରତା କ'ଣ ଅଛି? ଏ। ଉଭୟଙ୍କର ଦୂରତା ହେଉଛି ଏ। ଆମେ ଯେତେବେଳେ ପି ଠାରୁ କ୍ୟୁ ପାଖକୁ ଯିବା, କ୍ୟୁର ସ୍ଥାନାଙ୍କ କେତେ ହେବ? ସେଇ ଯେଉଁ ସ୍ମଲ୍ ପି ଅଛି, ସେଥିରେ ତାର ଦୂରତା ଏ ଏଡ଼୍ କରିଦିଅ। ଏଡ଼୍ କରିଦେଲେ କ୍ୟୁର ଦୂରତା ହେଉଛି, ସରି, କ୍ୟୁର ସ୍ଥାନାଙ୍କ ହେଉଛି ସ୍ମଲ୍ ପି ପ୍ଲସ୍ ଏ। ଯଦି ପି ଠାରୁ ଆମେ ଆର୍କୁ ଯାଉଛେ, ତାହେଲେ ଦୂରତା ଏଠି ଯେହେତୁ ଆମେ ପଛଘୁଞ୍ଚା ଦେଉଛେ, ପଛକୁ ଯାଉଛେ, ତ ଏ ମାଇନସ୍ ହେଲା। ତ ସ୍ମଲ୍ ପି ଠାରୁ ଯେତେବେଳେ ଏ ମାଇନସ୍ ହେଲା, small p minus small a, ଏଇଟା ହେଉଛି ଆମର ଆର୍ର ସ୍ଥାନାଙ୍କ। 4 ନମ୍ବର ପଏଣ୍ଟରେ ଦେଖ କ'ଣ ଦେଇଛି, ସ୍ଥାନାଙ୍କ ମାଧ୍ୟମରେ ରଶ୍ମି ଓ ରେଖାଖଣ୍ଡର ବିକଳ୍ପ ସଂଜ୍ଞା। ଦେଖ, ମନେକର CAB ଏବଂ AB ସରଳ ରେଖାରେ ଏ ଓ ବି ର ସ୍ଥାନାଙ୍କ ଯଥାକ୍ରମେ ଏକ୍ସ ଓ ୱାଇ ଅଟେ। ତାମାନେ ସେ କହୁଛି ଯେ CAB ଗୋଟେ ଏକରେଖୀ ବିନ୍ଦୁ ଅଛନ୍ତି ଏବଂ AB ସରଳ ରେଖାରେ କ'ଣ କହିଛି ସିଏ? ଏ ଆଉ ବି ର ସ୍ଥାନାଙ୍କ ଯଥାକ୍ରମେ ଦେଇଦେଇଛି ସ୍ମଲ୍ ଏକ୍ସ ଏବଂ ସ୍ମଲ୍ ୱାଇ। ତାମାନେ ଏ ର ସ୍ଥାନାଙ୍କ ହେଉଛି ସ୍ମଲ୍ ଏକ୍ସ, ବି ର ସ୍ଥାନାଙ୍କ ହେଉଛି ସ୍ମଲ୍ ୱାଇ ଦେଇଦେଇଛି। ଯଦି ସେଇ ଯେ ସ୍ମଲ୍ ଏକ୍ସଟା ସ୍ମଲ୍ ୱାଇ ଠାରୁ ସାନ ହୁଏ, ଏକ୍ସ ଲେସ୍ ଦେନ୍ ୱାଇ ଦେଇଛି ସେଇଥିପାଇଁ ଦେଖ, ତେବେ ସି ର ସ୍ଥାନାଙ୍କ ଏକ୍ସ ଠାରୁ ସାନ ହେବ, ନିହାତି ଭାବରେ ହେବ ନା। ସ୍ମଲ୍ ସି ର ସ୍ଥାନାଙ୍କ କାଠାରୁ ସାନ ହେବ? ଏକ୍ସ ଠାରୁ ନିହାତି ଭାବରେ ସାନ ହେବ, କାହିଁକି ନା ଆମେ ତଥ୍ୟ ୱାନ୍ରେ ଏଇଆ ହିଁ ତ ପଢ଼ିକି ଆଇଲେ ନା। ତୁମେ ଦେଖିନିଅ, ତଥ୍ୟ ୱାନ୍ଟା ସେଇଆ ହିଁ ଦେଇଛି। ସେ କ'ଣ ଦେଇଛି ଦେଖ, ଏ ବି ରଶ୍ମିଟା ସେ କହିଛି ଯେ ଏ ବି ସରଳ ରେଖା ଭିତରେ ରହିବ ଆଉ ପିର ସ୍ଥାନାଙ୍କଟା greater than equal to x। ତାମାନେ ହେଉଛି ଏକ୍ସ ସହିତ ସିଏ ସମାନ ହେଇପାରେ ବା ଏକ୍ସ ଟୁ ବଡ଼ ହେଇପାରେ। ସମାନ କେଉଁ ସର୍ତ୍ତରେ ହେବ? ଯେତେବେଳେ ତାର ମୂଲ୍ୟ ଶୂନ ହେଇଯିବ। ଶୂନ ହେଇଗଲେ ସେଟା ତା ସହିତ ସମାନ ହେଇଯିବ। କିନ୍ତୁ ଶୂନଠୁ ଅଧିକା ଯଦି ହେଇଗଲା, 1, 2, 3, ତାହେଲେ ଏଇଟା କ'ଣ ହେବ? ଆଠୁ ବଡ଼ ହେଇଯିବ। ପିର ସ୍ଥାନାଙ୍କଟା ଏକ୍ସ ଠାରୁ ବଡ଼ ହେଇଯିବ। ତାପରେ କ'ଣ ଦେଇଛି? ଏସି ରଶ୍ମି। ଦେଖ, ଏସି ରଶ୍ମିଟା ବି ଏ ବି ସରଳ ରେଖା ଭିତରେ ରହୁଛି, କିନ୍ତୁ ପିର ସ୍ଥାନାଙ୍କଟା less or equal to x। Less or equal to ମାନେ ଦେଖ, ହୁଏତ ତାଠାରୁ ସାନ ହେଇପାରେ। ସାନ କେତେବେଳେ ହେବ? -1, -2, -3 ଏଇଭଳିଆ ଋଣାତ୍ମକ ସଂଖ୍ୟା ହେଇଗଲେ ଏସିଟା କ'ଣ ହେବ? ସାନ ହେଇଯିବ ନିହାତି ଭାବରେ। ଏସିର ଯେଉଁ ପିର ସ୍ଥାନାଙ୍କ ଦେଇଛି, କିନ୍ତୁ ଇକ୍ୱାଲ୍ ଟୁ ଚିହ୍ନ କାହିଁ ଦେଇଛି? ଯଦି ସେଇ ଏସି ରଶ୍ମିଟା ଶୂନ ହେଇଯାଏ, ତ ନିହାତି ଭାବରେ ସିଏ ସମାନ ହେଇଯିବ। ସେଇଭଳିଆ ଏ ବି ରେଖାଖଣ୍ଡ ଯଦି ଆମେ ନେବା, ଏ ବି ରେଖାଖଣ୍ଡ ନେଲେ ସେଟା ବି ରହୁଛି କାହା ଭିତରେ ନା ଏ ବି ସରଳ ରେଖା ଭିତରେ। କିନ୍ତୁ ଏ ସର୍ତ୍ତରେ କ'ଣ ହେବ ନା ପିର ସ୍ଥାନାଙ୍କଟା ଏକ୍ସ ଆଉ ୱାଇ ଭିତରେ ହିଁ ରହିବ, ତାଠୁ ବାହାରକୁ ଯିବନି। ଏକ୍ସ ଆଉ ୱାଇ ଏଇ ଯେଉଁ ଦେଇଛି ସ୍ଥାନାଙ୍କ, ତାହାରି ଭିତରେ ହିଁ ରହିବ ତାର ମୂଲ୍ୟଟା। ବୁଝିପାରିଲ? ଏଇ କଣ୍ଡିସନଟା ଟିକେ ମନେ ରଖିବ, ଯେଉଁଟାକି ଆଗକୁ କାମରେ ଆସିବ। 5 ନମ୍ବର କଣ୍ଡିସନରେ କ'ଣ ଦେଇଛି ଦେଖ। 5 ନମ୍ବରରେ ଦେଇଛି ଯେ ରେଖାଖଣ୍ଡ ଅଙ୍କନ ଉପପାଦ୍ୟ, ସେଗମେଣ୍ଟ କନଷ୍ଟ୍ରକ୍ସନ୍ ଥିଓରମ୍। ତାମାନେ ସେ କହିଛି ଦେଖ, ଆର୍ ଏକ ଧନାତ୍ମକ ବାସ୍ତବ ସଂଖ୍ୟା। ସେ ମନେକର ସେ କହିଛି ଯେ ଆର୍ ଗୋଟେ ହେଉଛି ଧନାତ୍ମକ ବାସ୍ତବ ସଂଖ୍ୟା, ପଜିଟିଭ୍ ନମ୍ବର। ତାମାନେ କହିଛି ଏ ବି ଦୁଇଟି ହେଉଛନ୍ତି ପୃଥକ ବିନ୍ଦୁ, ଅଲଗା ଅଲଗା ବିନ୍ଦୁ ନେଲେ ଏ ଆଉ ବି। ଏ ବି ରଶ୍ମି ଯେଉଁ ଦେଇଛି, ତା ଉପରେ କେବଳ ମାତ୍ର ଗୋଟିଏ ବିନ୍ଦୁ ସି ନିର୍ଣ୍ଣୟ କରାଯାଇପାରିବ। ସି ଏଭଳିଆ ଗୋଟେ ବିନ୍ଦୁ ଯେଉଁଟାକି ଏ ବି ରଶ୍ମି ଉପରେ ରହିପାରିବ। ଯେପରିକି ଆମେ ଯଦି ଏସ୍ ସି ଯେତେବେଳେ ନେବା, ତାର ମୂଲ୍ୟ ଆର୍ ହେବ। ବୁଝିତେ ଚେଷ୍ଟା କର, ଆର୍ ହେଉଛି ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା, ମାନେ ପଜିଟିଭ୍ ନମ୍ବର। 1 ହେଇପାରେ, 2 ହେଇପାରେ, 3 ହେଇପାରେ, ଏଇଭଳି ଅସଂଖ୍ୟ ପର୍ଯ୍ୟନ୍ତ ହେଇପାରିବ। କିନ୍ତୁ ଶୂନ କିମ୍ବା ନେଗେଟିଭ୍ ଜିନିଷ ହେଇପାରିବନି, -1, -2 ଏସବୁ ହେଇପାରିବନି। ତାପରେ ସେ କ'ଣ କହିଛି ନା ଏ ବି ରଶ୍ମି ଉପରେ ଆମେ ଗୋଟେ ସି ବିନ୍ଦୁ ନେଲେ ସେ ନିର୍ଣ୍ଣୟ କରିପାରିବା ଆମେ ନିହାତି ଭାବରେ, ଯେଭଳିଆ କି ସେଇ ଏସିର ମୂଲ୍ୟ ଆର୍ ହେବ, ମାନେ ଧନାତ୍ମକ ବାସ୍ତବ ସଂଖ୍ୟା ହେବ ବୋଲି ସେ କହିଛି। ଏଇ ଯେଉଁ ଛୋଟ ଉପପାଦ୍ୟଟା ଦେଇଛି ବା ଥିଓରମଟା ଦେଇଛି, ତାକୁ ମନେ ରଖିବ। ଏଇଟା ବହୁତ ଜାଗାରେ କାମରେ ଆସେ, ଯେଭଳିଆ କି ଅଙ୍କନ ହେଉ କିମ୍ବା ଜ୍ୟାମିତିକ ପ୍ରମାଣ ଆଗକୁ ଯେଉଁ ପଢ଼ିବା, ସେଥିରେ ୟୁଜ୍ କରାଯିବ। ତାପରେ ଦେଖ, ରେଖାଖଣ୍ଡର ମଧ୍ୟବିନ୍ଦୁ ବା mid point of a line segment ବିଷୟରେ ତାର ଡେଫିନେସନ୍ ମନେ ରଖ। ଏ ବି ରେଖାଖଣ୍ଡ ଉପରେ ଏମ୍ ଗୋଟିଏ ବିନ୍ଦୁ ନେବା, ଯାହା ଯୋଗୁଁ ଆମର ଏ ଏମ୍ଟା ଏମ୍ ବି ସହିତ ସମାନ ହେବ। ଏ ଜାଗାରେ ଏମ୍କୁ ଆମେ ଏ ବିର ମଧ୍ୟବିନ୍ଦୁ ବୋଲି କୁହାଯାଏ। ଯଦି ତୁମର କ୍ୱେଶ୍ଚନ୍ ଆସେ, ତୁମ ମନରେ ଆସୁଥିବ କ୍ୱେଶ୍ଚନ୍ ଯେ ରେଖାଖଣ୍ଡର ମଧ୍ୟବିନ୍ଦୁ କାହାକୁ କୁହାଯାଏ ନା ଏଭଳିଆ ଗୋଟେ ବିନ୍ଦୁ ନେବା ଯେଉଁଟାକି ମଝିରେ ରହିବ, ଦୁଇଟା ବିନ୍ଦୁ ମଝିରେ ରହିବ, ଆଉ ସେଇ ବିନ୍ଦୁକୁ ନେଇକି ଆମେ ଦୁଇଟା ଦୂରତା ବାହାର କରିପାରିବା। ଦେଖ, ଏମ୍ ବିନ୍ଦୁକୁ ଆମେ ମଝିରେ ନେଲେ, ସେଇ ମଝି ବିନ୍ଦୁକୁ ନେଇକି ଆମେ ଦୁଇଟା ଦୂରତା ବାହାର କଲେ କମନ୍ ନେଇକି ଏ ଏମ୍ ଆଉ ଏମ୍ ବି। ଯେତେବେଳେ ସେଇ ଦୁଇଟା ଦୂରତା ସମାନ ହେଇଯିବ, ସେତେବେଳେ ଆମେ ଜାଣିବା ଯେ ଏମ୍ଟା ହେଉଛି କ'ଣ? ସେ ଦୁଇଟା ବିନ୍ଦୁର ମଧ୍ୟବର୍ତ୍ତୀ ଦୂରତା। ତାପରେ ଏକ୍ଜାମ୍ପଲ୍ ନେଇନିଅ, ତୁମେ ଜାଣିପାରିବ। ସିମ୍ପଲ୍ ଆମେ ଗୋଟେ ରେଖାଖଣ୍ଡ ନେଇଗଲେ, ଏ ବି ସି ଏକ ରେଖାରେ ରହିଛନ୍ତି। ଏର ସ୍ଥାନାଙ୍କ ହେଉଛି 1, ସିର ସ୍ଥାନାଙ୍କ ହେଉଛି 3। ତାର ମଧ୍ୟବର୍ତ୍ତୀ ବିନ୍ଦୁ ବି କେତେ ବାହାରିବ? ସିମ୍ପଲ୍ କ'ଣ କରିବ ନା ଏଇ ଦୁଇଟା ବିନ୍ଦୁକୁ ଯୋଗ କରିଦେବ। ଏଇ ଯେଉଁ ଦୁଇଟା ସ୍ଥାନାଙ୍କ ଦେଇଛି 1 ଆଉ 3, ତାକୁ ଯୋଗ କରିଦେବ ଆଉ ଦେଇକି ଡିଭାଇଡେଡ଼ ବାଇ 2 କରିଦିଅ। ଦେଖ, 3 ପ୍ଲସ୍ 1 ଯେ କେତେ? 4। 4 ବାଇ 2 ଯେ 2। 2 ବାହାରିବ ତାର କ'ଣ? ମଧ୍ୟବର୍ତ୍ତୀ ବିନ୍ଦୁ। ଏବେ ଆରାମସେ ତୁମେ ଦେଖିନିଅ, ଏ ଟୁ ବିର ଦୂରତା କେତେ ନା 1 ୟୁନିଟ୍। କେମିତି ଜାଣିଲ 1 ୟୁନିଟ୍ ବୋଲି? ଏର ସ୍ଥାନାଙ୍କ କେତେ? 1। ବିର ସ୍ଥାନାଙ୍କ କେତେ? 2। ତ 2ରୁ 1କୁ ବିୟୋଗ କରିଦିଅ, ଦେଖ ତାର ଦୂରତା 1 ବାହାରିଲା। ସେଇଭଳିଆ ସିର ସ୍ଥାନାଙ୍କ କେତେ? 3। ବିର ସ୍ଥାନାଙ୍କ କେତେ? 2। 3ରୁ 2କୁ ବିୟୋଗ କରିଦିଅ, ଦେଖ ତାର ଦୂରତା ବି ବାହାରିଛି 1। ତ ଜାଣିପାରିଲ ଏ ବି ଆଉ ବି ସି ଏଠି ସମାନ ହେଇଗଲା। ଯେତେବେଳେ ଦୂରତା ଦେଇଥିବ, ଦୂରତା ହିସାବରେ ତୁମେ ଦେଖିବ, ଯଦି ଦୁଇଟା ଦୂରତା ସମାନ ହୁଏ, ତାର ମଧ୍ୟବର୍ତ୍ତୀ ବିନ୍ଦୁଟା ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ, ତାର ମଧ୍ୟବର୍ତ୍ତୀ ଯେଉଁଟା ରହୁଥିବ ସେଇଟା ହିଁ ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ। କିନ୍ତୁ ଯଦି ଦୂରତା ଦେଇନଥିବ, ସ୍ଥାନାଙ୍କ ଦେଇଥିବ, ତ ଦୁଇଟା ସିମ୍ପଲ୍ କ'ଣ କରିବ? ଦୁଇଟା ସ୍ଥାନାଙ୍କକୁ ଯୋଗ କରିଦେବ, ଡିଭାଇଡ଼ ବାଇ 2 କରିଦେବ, ତାର ମଧ୍ୟବର୍ତ୍ତୀ ବିନ୍ଦୁ ପାଇଯିବ। ସେଇ କଥା ଏଠି ଦେଖ ଦେଇଛି, ଏକ ରେଖାଖଣ୍ଡର ଗୋଟିଏ ମାତ୍ର ବିନ୍ଦୁ ଥାଏ। ଯଦି ତାର ସେଇ ବିନ୍ଦୁଟାକୁ ଆମେ ଏମ୍ ନେବା, ସେଇ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ଯଦି ସେଇ ବିନ୍ଦୁ ଏମ୍ଟା ହୁଏ, ତାହେଲେ ଏ ଏମ୍ଟା ନିହାତି ଭାବରେ ଏମ୍ ବି ସହିତ ସମାନ ହେବ। ଆଉ ଆମେ ଯଦି ହାଫ୍ ଅଫ୍ ଏ ବି କରିଦେବା, ମାନେ ସେ ଯେଉଁ ଏ ବିକୁ ଯଦି ଅଧା କରିଦେବା, ତାହେଲେ ନିହାତି ଭାବରେ ଆମର ଏ ଏମ୍ ଆଉ ଏମ୍ ବି ପାଇଯିବା। ବୁଝିପାରିଲ? ଏଇ ଜିନିଷ ଆମେ ଅଲରେଡ଼ି ତା ଉପରେ ଏକ୍ଜାମ୍ପଲ୍ କରିକି ବି ଆସିଲେ। ଏବେ ଦେଖ, ସିମ୍ପଲ୍ ଆମେ ଏ ବି ଗୋଟେ ସରଳ ରେଖା ନେଲେ, ତା ଉପରେ ଏ ଓ ବି ବିନ୍ଦୁ ଦୁଇଟା ନେଲେ। ସେଇ ଏର ସ୍ଥାନାଙ୍କ ହେଉଛି ମନେକର ଏକ୍ସ ଆଉ ବିର ସ୍ଥାନାଙ୍କ ହେଉଛି ୱାଇ। ତାହେଲେ ଆମେ କହିପାରିବା ଏ ବି ରେଖାଖଣ୍ଡ ଯେଉଁ ଆସୁଛି, ସେ ଏ ବି ସରଳ ରେଖା ଭିତରେ ଏ ବି ରେଖାଖଣ୍ଡ ଆସିବ। ସେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେଉଁଟା ହେବ ନା x plus y by 2 ହେବ, ଯେଉଁଟାକି ଆମେ ଅଲରେଡ଼ି ତା ଉପରେ ଏକ୍ଜାମ୍ପଲ୍ ବି ନେଇକି ମୁଁ ବୁଝେଇ ଦେଇ ଆସିଛି। ସେଇ ଗୋଟେ ଏକ୍ଜାମ୍ପଲ୍ରେ ହିଁ ଏଇ ଜିନିଷ କ୍ଲିୟର୍ ହେଇଯିବ। ତାପରେ ଦେଖ, ଆମେ ପଢ଼ିବା କ'ଣ? ରଶ୍ମି ଓ ସରଳ ରେଖାର ମଧ୍ୟବିନ୍ଦୁ ଅଛି କି ନାହିଁ। ତୁମ ମନରେ କ୍ୱେଶ୍ଚନ୍ ଉଠୁଥିବ ଯେ ରଶ୍ମି ଆଉ ସରଳ ରେଖାର ମଧ୍ୟବିନ୍ଦୁ ଅଛି କି? ଆମେ ତ ପଢ଼ିକି ଆସିଲେ ରେଖାଖଣ୍ଡର ମଧ୍ୟବିନ୍ଦୁ ଅଛି, କିନ୍ତୁ ରଶ୍ମି ଓ ସରଳ ରେଖାର ମଧ୍ୟବିନ୍ଦୁ ଅଛି କି ନାହିଁ? ଦେଖ, ପ୍ରମାଣ କରିନେବା ସେଇ ଜିନିଷଟା। ଉପରିସ୍ଥ ପ୍ରଶ୍ନକୁ ଅନୁଧ୍ୟାନ କର, ଟିକେ ଚିନ୍ତା କର ଓ ତାପରେ ନିମ୍ନସ୍ଥ ଉତ୍ତରଟି ପଢ଼। ତୁମର ଚିନ୍ତାଧାରା ସୁପରିଚାଳିତ ଓ ମାର୍ଜିତ ହେବ। ଆମର ଉତ୍ତର ହେଉଛି କ'ଣ? ଦେଖ, ମଧ୍ୟବିନ୍ଦୁର ସ୍ଥିତି ସର୍ବଦା ପ୍ରାନ୍ତବିନ୍ଦୁ ଉପରେ ନିର୍ଭର କରେ। ମନେ ରଖିଥିବ, ତାର ଯେଉଁ ଯାହାର ପ୍ରାନ୍ତବିନ୍ଦୁ ରହିଥିବ, ତାର ନିହାତି ଭାବରେ ମଧ୍ୟବିନ୍ଦୁ ରହିଥିବ। ଆରେ ପ୍ରାନ୍ତବିନ୍ଦୁ ଆମେ ଯଦି ପାଇଗଲେ, ସେ ପ୍ରାନ୍ତବିନ୍ଦୁ ମଧ୍ୟସ୍ଥ ଦୂରତା ଆମେ ପାଇତେ ସୁବିଧା ହେବ। କିନ୍ତୁ ଦେଖ, ସରଳ ରେଖା ଆଉ ରଶ୍ମିର କୌଣସି ପ୍ରାନ୍ତବିନ୍ଦୁ ଅଛି କି ନାହିଁ। ତାର ଗୋଟେ ଆଦ୍ୟ ବିନ୍ଦୁ, ଗୋଟିଏ ଶେଷ ବିନ୍ଦୁ ବା ପ୍ରାନ୍ତବିନ୍ଦୁ ରହିଛି ରଶ୍ମିର। କିନ୍ତୁ ସରଳ ରେଖାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ, ସିଏ ଉଭୟ ଆଡ଼କୁ ଲମ୍ବି ପାରିବ। ରଶ୍ମିର ଗୋଟେ ଆଦ୍ୟ ବିନ୍ଦୁ, ଗୋଟିଏ ପ୍ରାନ୍ତ ବିନ୍ଦୁ। ଆର୍ ଯାହାର ଗୋଟେ ପ୍ରାନ୍ତ ବିନ୍ଦୁ, ତାର ତ କେବେ ବି ବାହାର କରିପାରିବାନି ମଧ୍ୟବର୍ତ୍ତୀ ବିନ୍ଦୁ। ଯାହାର ପ୍ରାନ୍ତ ବିନ୍ଦୁ ହିଁ ନାହିଁ, ଯଦି ପ୍ରାନ୍ତ ବିନ୍ଦୁ ରହିବନି, ତାହେଲେ କିଭଳିଆ ବାହାର କରିବା ତାର ମଧ୍ୟବର୍ତ୍ତୀ ଦୂରତା? ବାହାର କରିହେବନି। ସେଇଥିପାଇଁ ରଶ୍ମିର ବି ବାହାର କରିହେବନି ମଧ୍ୟବର୍ତ୍ତୀ ବିନ୍ଦୁ, କିମ୍ବା ସରଳ ରେଖାର ବି ବାହାର କରିପାରିବାନି ମଧ୍ୟବର୍ତ୍ତୀ ବିନ୍ଦୁ। କେବଳ କେଉଁଟାରେ ବାହାର ପାରିବ ନା ରେଖାଖଣ୍ଡର। ଯଦି ଆମେ ସେଇ ସରଳ ରେଖା ଉପରିସ୍ଥ ବିନ୍ଦୁ ଗୁଡ଼ାକ ନେବା, ସେଇ ବିନ୍ଦୁ ଯଦି ଏରୁ ବି ଦୂରତା ମାଗିବା, ସେତେବେଳେ ତାକୁ ରେଖାଖଣ୍ଡ ହିସାବରେ ନେଇକି ତାର ବାହାର କରାଯିବ। ସେଇଥିପାଇଁ ରେଖାଖଣ୍ଡ ହିସାବରେ ତାକୁ ନେଲେ ଆରାମସେ ତୁମେ ବାହାର କରିପାରିବ ତାର ମଧ୍ୟବର୍ତ୍ତୀ ବିନ୍ଦୁ। କିନ୍ତୁ ଯଦି ତାର କିଛି ଦେଇନଥିବ, ନିର୍ଦ୍ଦିଷ୍ଟ ସୀମା ଦେଇନଥିବ, ତ ଆମେ ବାହାର କରିପାରିବା ନାହିଁ ତାର ମଧ୍ୟବର୍ତ୍ତୀ ବିନ୍ଦୁ। ବୁଝିପାରିଲ? ତାପରେ ସେକେଣ୍ଡ ଦେଖ, ତାର ମନ୍ତବ୍ୟଟା ଦେଖ। ମନେକର ଉପଯୁକ୍ତ ସ୍ଥାନାଙ୍କ ନିର୍ବାଚନ ଦ୍ୱାରା ଆମେ ଏ ବି ସରଳ ରେଖା ଉପରିସ୍ଥ ଦୁଇଟା ବିନ୍ଦୁ ନେଲେ, ଯେଉଁଟାକି ତୁମକୁ କହିନି, ଏ ବି ନେଲ, ତାର ସ୍ଥାନାଙ୍କକୁ ଯଥାକ୍ରମେ ଋଣାତ୍ମକ ଓ ଧନାତ୍ମକ ନେଲେ। ତେଣୁ ଏ ଓ ବିର ମଧ୍ୟବର୍ତ୍ତୀ ଏଭଳି ଏକ ବିନ୍ଦୁ ଆମେ ଓ ନେବା ଯାହାର ସ୍ଥାନାଙ୍କ 0 ହେବ। ତେବେ ଓକୁ ଆମେ ଏ ବି ସରଳ ରେଖାର ମଧ୍ୟବିନ୍ଦୁ କହିବା ନାହିଁ, କାରଣ ଏ ବି ହେଉଛି ଗୋଟେ କ'ଣ? ସରଳ ରେଖା, ଯାହାର କି କୌଣସି ପ୍ରାନ୍ତ ବିନ୍ଦୁ ନାହିଁ, ଯେଉଁଟାକି ତୁମକୁ ଏବେ କହିକି ଆସିଲି। ତେବେ ଏ କ୍ଷେତ୍ରରେ ଓକୁ ଆଉ ଗୋଟିଏ ବିଶେଷ ନାମରେ ପରିଚିତ କରାଯାଏ, ତାହା ହେଉଛି ମୂଳବିନ୍ଦୁ ବା ଓରିଜିନ୍। ମନେ ରଖିବ, ଓରିଜିନ୍ ମାନେ ହେଉଛି କ'ଣ? ଯେଉଁଟାରୁ ବାହାରିକି ଆମର ଦୁଇଟା ଏକ୍ସିସ୍ ବାହାରିକି ଯିବ ବା ଦୁଇଟା ରଶ୍ମି ବାହାରିକି ଯାଏ, ତାକୁ ହିଁ ଆମେ କହୁ କ'ଣ? ମୂଳବିନ୍ଦୁ ବା ଓରିଜିନ୍ ବୋଲି। ଏ ବିଷୟରେ ଅଧିକ କଥା ସ୍ଥାନାଙ୍କ ଜ୍ୟାମିତି ବେଳେ ଆମେ ଆଲୋଚନା କରିବା। ଉପରୋକ୍ତ 5 ଗୋଟି ତଥ୍ୟ ସରଳ ରେଖାର ବିନ୍ଦୁ ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟସ୍ଥ ନିମ୍ନୋକ୍ତ ସାମଞ୍ଜସ୍ୟ ପ୍ରକଟିତ କରେ। ଯଦି ଆମେ କହିବା ନମ୍ବର 1 କଥା, ସରଳ ରେଖାର ଅସଂଖ୍ୟ ବିନ୍ଦୁ ବିଶିଷ୍ଟ, ଏଇଟା ମନେ ରଖିବ, ସରଳ ରେଖାର ଅସଂଖ୍ୟ ବିନ୍ଦୁ ଥାଏ, କାହିଁକି ନା ସରଳ ରେଖାଟା ସାଧାରଣତଃ ବାସ୍ତବ ସଂଖ୍ୟାକୁ ନେଇକି ଗଠିତ। ସେ ବାସ୍ତବ ସଂଖ୍ୟା ସେଟ୍ଟା ଆମେ ପଢ଼ିଥିଲେ କ'ଣ ଅସୀମ ବୋଲି, ତାର ନିର୍ଦ୍ଦିଷ୍ଟ ସୀମା ନାହିଁ, ସେମାନେ ଅସଂଖ୍ୟ ପର୍ଯ୍ୟନ୍ତ ସିଏ ଲମ୍ବି ପାରିବ। ସେଇଥିପାଇଁ ସରଳ ରେଖାର ଅସଂଖ୍ୟ ବିନ୍ଦୁ ଥାଏ। ଏହା ତାପରେ ଯଦି ଆମେ କହିବା ସେକେଣ୍ଡ ପଏଣ୍ଟ କଥା, ଏହା ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ବିହୀନ। ତାର ଆଦ୍ୟ ବିନ୍ଦୁ ଥାଏନି କି ପ୍ରାନ୍ତ ବିନ୍ଦୁ ଥାଏନି, ଯେଉଁଟାକି ଟିକେ ପୂର୍ବରୁ ତୁମକୁ କହିଲି, ସରଳ ରେଖାର ଆରମ୍ଭ ବିନ୍ଦୁ ଥାଏନି କି ଶେଷ ବିନ୍ଦୁ ଥାଏନି, ସେଥିପାଇଁ ତାକୁ ଆମେ କହିପାରିବା ତାର ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ନଥାଏ ବୋଲି। କାହିଁକି ନା ସବୁଠାରୁ ବଡ଼ ଆଉ ସବୁଠାରୁ ସାନ ବାସ୍ତବ ସଂଖ୍ୟା ଆମେ କିଛି କହିପାରିବାନି, ସେଭଳିଆ କିଛି ଅଛି କି ନାହିଁ ବୋଲି। ତାପରେ 3I ପଏଣ୍ଟରେ ଦେଖ ସେ କ'ଣ ଦେଇଛି, ଥାର୍ଡ଼ ପଏଣ୍ଟ ଦେଇଛି, ସରଳ ରେଖା ଏକ ନିରବଚ୍ଛିନ୍ନ ବ୍ୟାପ୍ତି ବା କଣ୍ଟିନ୍ୟୁଅମ୍ ବୋଲି ପଢ଼ାଯାଏ। କଣ୍ଟିନ୍ୟୁଅମ୍ ମାନେ କ'ଣ? ଯେଉଁଟାରେ କି ତାର ବ୍ୟାପି ଯାଇପାରିବ, ସେଇଟା ସବୁଆଡ଼କୁ ବ୍ୟାପି ଯାଇପାରିବ, ଦୁଇ ଆଡ଼କୁ, ବାମ ଆଡ଼କୁ ବି ବ୍ୟାପି ପାରିବ, ଡାହାଣ ଆଡ଼କୁ ବି ବ୍ୟାପି ପାରିବ। ଅର୍ଥାତ୍ ଏହା ନିରବଚ୍ଛିନ୍ନ ଭାବରେ ପରିବ୍ୟାପ୍ତ, କାରଣ ଦୁଇଟି ବାସ୍ତବ ସଂଖ୍ୟା ମଧ୍ୟରେ ବାସ୍ତବ ସଂଖ୍ୟା ଛଡ଼ା ଆଉ କିଛି ନାହିଁ। ଏମାନଙ୍କ ଭିତରେ କୌଣସି ଶୂନ୍ୟସ୍ଥାନ କିମ୍ବା କୌଣସି ଫାଙ୍କା ଜାଗା ରହିବ ନାହିଁ। ବୁଝିପାରିଲ? ଇଏ ଥିଲା ଆମର ଜ୍ୟାମିତିର ଚାପ୍ଟର 1, ଯେଉଁଟାକି ଆଜି କ୍ଲିୟର ହେଇଗଲା। ତ ନେକ୍ସଟ କ୍ଲାସ୍କୁ ଆମେ କ'ଣ କରିବା, ତାର କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ଡିସ୍କସନ୍ କରିବା। ବୁଝିଗଲା? ଯଦି ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ହେଇଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ, ଆମକୁ ବି ମୋଟିଭେସନ୍ ମିଳିବ ଯେ ଭିଡ଼ିଓ ଆମେ ରେଗୁଲାରଲି ବନେଇବା ପାଇଁ। ତା ଛଡ଼ା ଭିଡ଼ିଓକୁ ଲାଇକ୍ କରିକି ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିବ। କିଛି ଡାଉଟ୍ ଥିଲେ ତୁମେ ନିହାତି ଭାବରେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିପାରିବ, ଯେଉଁଥିରେ କି ମୁଁ ନୋଟ୍ ବି ଅପଲୋଡ଼ କରୁଛି। Thank you.